ବିଶ୍ୱଟା ହେଉଛି ଗୋଟେ ଖଡ଼ାଖିଆ ୟୁଟ୍ୟୁବର ହେଲା।
ମୋର ଗୃହ ପ୍ରବେଶ। ଚାଲ ଚାଲ ଚାଲ।
ସକାଳୁ ସକାଳୁ ଉଠିକି ଚଇନ୍ ଚିକଣ ହେଇକି ବାହାରିଗଲୁ ସିନା, କିନ୍ତୁ ତାପରେ ମନେ ପଡ଼ିଲା, ବ୍ରୋ, ଜଳଖିଆ ତ କରିନୁ।
ଆମର ଏବେ ଗୋଟେ ସର୍ଟ ବ୍ରେକ୍ ନେଇଛୁ, କିଛି ନା କିଛି ଜଳଖିଆ କରିକି ଯିବୁ, ଖାଲି ପେଟରେ ତ ଯିବୁନି। ତ ଦହିବରା ଖାଇବା ପାଇଁ ୱେଟ୍ କରୁଛୁ ଆଉ BMW showroom ପାଖରେ ଅଛୁ। ଏବେ ଦହିବରା ଖାଇବା ଯିବା ଆଉ।
ତୁ ଆଣି ତୁ ଛାଡ଼ି।
ତୁ କୁଆଡ଼େ ଆଇଛୁ?
ମୁଁ ପୁରୀ ଆସିଛି। Welcome to Puri. ଆଉ 42 କିଲୋମିଟର ଅଛି।
ହଉ, ଆମେ ଏବେ ଆସି ପହଞ୍ଚିଛୁ ପୁରୀର ଏଣ୍ଟ୍ରି ପଏଣ୍ଟରେ ଆଉ ପିଲା ସବୁ ଟିକେ ଡ୍ରିଙ୍କସ୍ ବ୍ରେକ୍ ନେଇଛନ୍ତି। ଯେହେତୁ IPL season ଚାଲିଛି, ଖରା ବହୁତ ଧୁମଧାମ ହେଉଛି, ସେଥିପାଇଁ ଗୋଟେ ଡ୍ରିଙ୍କସ୍ ବ୍ରେକ୍ ଚାଲିଛି। ଆଉ ବାବୁନି, ଏ ଜାଗାର ମହତ୍ଵ କ'ଣ?
ଆଚ୍ଛା ଦେଖ ଭାଇ, ତମେ ଯଦି ପୁରୀ ଆସିଛ ଆଉ ଏଇ ଗେଟ୍ ପାଖରେ ଫଟୋ ନ ଉଠେଇଛ, ତାହେଲେ ତମେ ପୁରୀ ଆସିନ।
ହଁ, ମାନେ ପ୍ରୁଫ୍ ଗୋଟେ ଆଉ।
ହଁ, ଗୋଟେ ପ୍ରୁଫ୍ ଯେ ତମେ ପୁରୀ ଆସିଛ ବୋଲି।
ହଁ, ତ ଏମାନେ ସବୁ କ'ଣ କରୁଛନ୍ତି? ପ୍ରୁଫ୍ ନେଉଛନ୍ତି।
ପ୍ରୁଫ୍, ଗୋଟେ ପ୍ରୁଫ୍। ଯେତେ ମୁଁ ଏମିତି ପ୍ରୁଫ୍ ନେଉଛି, ସେଲ୍ଫି ନେଇକି।
ଆଉ ରହ ଟିକେ, ଆସୁ ଗୀତ ଆସୁ ବିଜୁ।
ଇନଷ୍ଟାଗ୍ରାମରେ ଗୋଟେ ଟ୍ରେଣ୍ଡ ଅଛି, ଗୋଟେ ଫଙ୍କି ଟ୍ରେଣ୍ଡ ଅଛି, ଯେଉଁଥିରେ କି ସମସ୍ତେ different different type of automobiles ଉପରେ ଡିଫରେଣ୍ଟ ଡିଫରେଣ୍ଟ ପୋଜ୍ ଦେଇକି ଯାଉଛନ୍ତି। ତ ଆମେ ବି ଭାବିଲୁ ଆମେ ବି ସେମିତିଆ ଗୋଟେ ଟ୍ରେଣ୍ଡ କରିବା, ସେମିତିଆ ଗୋଟେ ରିଲ୍ ବନେଇବା। ତ ଯାହା ରିଲ୍ ହେଲା ସେଇଟା ତ ଭଗବାନ ହିଁ ଜାଣନ୍ତି। ଯେଉଁ ମୁଡ଼୍ଟା ମୋର ଖରାପ ହେଲା, ତ ସେ କଥାଟା ମୁଁ ଦେଖିକି ମୁଁ ଭାବିଲି, ମୁଁ ଏକଲା କାହିଁ ମୁଡ଼୍ ଖରାପ କରିବି, ତମମାନେ ବି ମୁଡ଼୍ ଖରାପ କର ଦେଖିକି। ସୋ
ପଇସା ନିଅ, ପଇସା ନିଅ ବେ। ଗାଡ଼ି ସାଇଡ଼ରେ ଲଗା, ଫଟୋ ଉଠେଇବା। ଏଠି ଏତେ ଭଲ ଭ୍ୟୁ ଥାଇକି ବି। ଆରେ ବାବୁଲି ଜାଗାରେ କିଏ କଥା ହଉନ, ସିଏ ପାଗଳା ଭଳିଆ ଇଆଡ଼େ ସିଆଡ଼େ କଣ ପଠଉଛି। ଆଶୁତୋଷ ଭାଇ, କଲ୍ ଆସିକି?
ନା ନା।
କ'ଣ କହିବ?
କେମିତି ଲାଗିଲା ପୁରୀ? ବହୁତ ବଢ଼ିଆ ଥିଲା। ବହୁତ ଦିନ ପରେ କ୍ୟାମେରା ଆଗକୁ ଆସି ଟିକେ ଅପ୍ଠ୍ୟାରା ଲାଗୁଛି।
ତମ ଚ୍ୟାନେଲରେ ଗୋଟେ ଥିଲା କ'ଣ ଗୋଟେ, ସେ କୁଆଡ଼େ ଗଲା?
ଚ୍ୟାନେଲ ଅଛି, ଟିକେ ଏପଟେ ଟିକେ ଜୀବନ ଆଗକୁ ପଳେଇଛି, ମାନେ ପ୍ୟାସନ୍ ପଛରେ ରହିଗଲା। ବାଇ ଦ we, ଆମେ ପୁରୀ ଆସିଲୁ, ବହୁତ ବଢ଼ିଆ ଲାଗିଲା। ରାସ୍ତା ପୁରା ଫାଙ୍କା ଥିଲା, ପଛପଟ ରାସ୍ତାରେ ପଳେଇ ଆଇଲୁ, ଭିତରେ ଏତେ ପଶିବାକୁ ପଡ଼ିଲାନି, ଟ୍ରାଫିକ୍ ବି ମିଳିଲାନି and so far so good.
ଆଉ ଲିଙ୍କନ ଭାଇ, କ'ଣ କହୁଛ କୁହ?
ବହୁତ ଦିନ ପରେ ପୁରୀ ଆସିଲୁ, ବହୁତ ଭଲ ଲାଗୁଛି, ମାନେ ପଜିଟିଭ୍ ଭାଇବ୍ ଆସୁଛି ଟିକେ।
ଟିକେ ଏମିତି ମଜାମଜି ଟିକେ ଚାଲିଛି ଆଉ ଖୁସି ବାସ କରିକି ଯିବା ଘରକୁ ଆଉ।
ଆଚ୍ଛା, ସେତିକି ତ ଦରକାର। ଆଉ ଶ୍ରୀମନ୍ତ ଭାଇ, କ'ଣ କହୁଛ?
କଣ ଆଉ କହିବି, ସବୁ ତ ତମମାନେ କହିଦେଲ, ମୁଁ ଯୋଉଟା ଭାବିକି ରଖିଥିଲି।
ଆଉ ଏଇଟା କ'ଣ ଆଣିଛ?
ଏଇଟା ଇଭିନିଂ ସ୍ନାକ୍ସ। ଭୋକ ବହୁତ ଲାଗୁଥିବାରୁ ଆମେ ଟିକେ ଖାଇବାକୁ ଟିକେ ନେଇକି ଆସିଛୁ।
ରେଡି।
ଆଉ କଣ?
ରେଡି, ଚାଲ।
ଆଜ ତୋର ଏକ୍ସପିରିଏନ୍ସ କେମିତି ଥିଲା?
ଭାଇ, ଆକ୍ଚୁଆଲି ସଡନ୍ ପ୍ଲାନ୍ ହେଲା ପୁରୀ ଆସିବାର, କାଳିଆର ଡୋରି ଲାଗିଲା, ସାଙ୍ଗେ ସାଙ୍ଗେ ବାହାରିକି ଆସିଲା। ଆଉ ଆଜି ଏତେ ମାନେ ବଢ଼ିଆ ସେ ଦର୍ଶନ ହେଇଗଲା ଠାକୁରଙ୍କ। ବହୁତ ଭିଡ଼ ଥିଲେ, ବଟ୍ କ'ଣ ହେଲା, କେମିତି ଆମର ଟାଇମିଂ ପରଫେକ୍ଟ ରହିଲା କି କ'ଣ ରହିଲା, ଆଉ ଦୌଡ଼ି ଦୌଡ଼ି ଆମେ ଯେଉଁ ଲାଇନ୍ରେ ଯାଉଛୁ ସେ ଲାଇନ୍ ଫାଙ୍କା, ବାକି ସବୁ ଲାଇନ୍ ଭିଡ଼, ଆମ ଲାଇନ୍ ଫାଙ୍କା।
ଦୌଡ଼ି ଦୌଡ଼ି ଗଲୁ, ଦୌଡ଼ି
ତ ଆମକୁ କେଉଁଠି ବି ଗୋଟେ ସେକେଣ୍ଡ ଛିଡ଼ା ହେବାକୁ ପଡ଼ିଲାନି। ଆରାମସେ ବଢ଼ିଆ ସେ ବୁଲିଲୁ, ମନ୍ଦିର ଦର୍ଶନ କଲୁ, ଭଗବାନଙ୍କୁ ପୁରା ପାଖରୁ ଦେଖିଲୁ।
ତ ଭଲରେ ଭଲରେ ଆକ୍ଚୁଆଲିରେ ସରିଗଲା। ଇଏ ଥିଲା ଆମର ଆଜିର ଜଗନ୍ନାଥ ଦର୍ଶନ।